ହଜାର ଟଙ୍କା।
କ'ଣ?
ଆଉ ଆରୋପ ପ୍ରତ୍ୟାରୋପ ରାଜନୀତି ନୁହଁ, ଏଥର ଆମେ ଆପଣଙ୍କୁ ସିଧାସଳଖ ପ୍ରମାଣ ଦେଖେଇବୁ। ଇଏ ହେଉଛି ପ୍ରମାଣ, ଯୋଉଠି ଏସ୍ଏସ୍ଜି ମହିଳାଙ୍କୁ ଟଙ୍କା ବଣ୍ଟା ଯାଉଥିଲା ବୋଲି ଅଭିଯୋଗ ହେଉଥିଲା ଆଉ ଶାସକ ଦଳ ଏହାକୁ ଆଡ଼େଇ ଦେଉଥିଲା। କିଭଳି ଖାମରେ 500 ଟଙ୍କିଆ ନୋଟ ପୂରେଇ ଲୋକଙ୍କ ଘରେ ଘରେ ଆସି ଏସ୍ଏସ୍ଜି ମହିଳାଙ୍କ ମାଧ୍ୟମରେ ଟଙ୍କା ଦିଆଯାଉଛି, ଇଏ ହେଉଛି ତାର ପ୍ରମାଣ। ଆମେ ଆପଣଙ୍କୁ ଦେଖାଉଛୁ ଧାମନଗର ନିର୍ବାଚନ ମଣ୍ଡଳୀର ଖଡ଼ିପଦା ଗ୍ରାମ ପଞ୍ଚାୟତର ଦକ୍ଷିଣ କୁରିଆ ଗାଁରେ, ଯୋଉଠି ଆପଣ ଦେଖୁଛନ୍ତି ଏ ମହିଳାମାନେ ଯୋଉ ହାତରେ ଲଫାପା ଧରିଛନ୍ତି, ଯୋଉ 500 ଟଙ୍କିଆ ନୋଟ ଦେଖୁଛନ୍ତି, ଏଗୁଡ଼ିକୁ ଶାସକ ଦଳର ନେତା ଏମାନଙ୍କୁ ଦେଇଯାଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ପୂର୍ବରୁ ପାତର ଅନ୍ତର ଭିତରେ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ଆସୁଥିଲା, ଆଉ ଏବେ ସିଧାସଳଖ ଆପଣଙ୍କ ସାମ୍ନାରେ ପ୍ରମାଣ କିଭଳି ଭାବରେ ଖାମ ଭିତରେ ଟଙ୍କା ପଶୁଛି ଏବଂ ଘରେ ଘରେ ଆସି ବଣ୍ଟା ହେଉଛି। ପ୍ରଥମେ ପ୍ରତିକ୍ରିୟା ନେବା ଯେ ମାଉସୀ, ଏ ଟଙ୍କା ଆପଣଙ୍କୁ କିଏ ଦେଲା, କାହିଁକି ଦେଲା?
ଆମେ ଆମକୁ କହିଲେ ଏସ୍ ଏସ୍ ଗ୍ରୁପ୍ର ମିଟିଂ ଅଛି। ଆମେ ଯେତେବେଳେ ଗଲୁ, ଆମକୁ ଏଇ ଖାମଟା ଦେଲେ। ଖାମଟା ଦେଲେ, ଆମେ କହିଲୁ କ'ଣ ଅଛି ୟା ଦେହରେ? କହିଲେ ୟା ଦେହରେ ଟଙ୍କା ଅଛି। କ'ଣ ପାଇଁ ଟଙ୍କା ଦେଇଛ? କହିଲେ ହେଉଛି ଏଇ ଟଙ୍କାକୁ ନେଇକି ତମେ 10 ଜଣ ଗ୍ରୁପ୍ ଏଟାକୁ ଫିଷ୍ଟି କରି ଖାଇବ, ଶଙ୍ଖ ଚିହ୍ନରେ ଗୋଟେ ଲେଖା ଭୋଟ ଦେବ।
ଯେ ଆପଣ ପଚାରିଲେ ଏଇଟା ଶାସକ ଦଳ ପାଖରୁ ଆଇଛି ନା ସରକାରଙ୍କ ପାଖରୁ ଆଇଛି?
ନା, ଏଟା ହେଉଛି ଗ୍ରୁପ ତରଫରୁ ଦଉଛୁ, ଏଇଆ କହିଲେ।
ଏ କଥା କହିଲେ?
ହଁ।
ଯେ ଏ ଟଙ୍କାରେ କେତେ ଟଙ୍କା ଥିଲା, କେତେ ଜଣଙ୍କୁ କେତେ ଟଙ୍କା ହିସାବରେ ଦେଇଛନ୍ତି?
ଜଣକା 400 ଟଙ୍କା ଲେଖା ହିସାବରେ 4000 ଟଙ୍କା ଦେଇଛନ୍ତି।
ଆପଣଙ୍କ ଗ୍ରୁପ ନାଁ କଣ?
ମା ଶଶିମୁଖୀ।
ଇଏ ସିଆରପି ଆସିଥିଲେ ନା ଏମବିକେ ଆସିଥିଲେ?
ନା, କେହି ସିଆରପି ନଥିଲେ କି ଏମବିକେ ନଥିଲେ। ଏମବିକେ ସିଆରପି କତିକି ଫୋନ କଲୁ, କହିଲେ ଯେ ଆମେ ମିଟିଂ ଡକେଇ ନାହୁଁ।
କିନ୍ତୁ ଏ ଟଙ୍କା କିଏ ଦେଲା?
ଏ ଟଙ୍କା ସେ ଲୋକଟା ହଉଛି ତ ମୁଁ ତ ଚିହ୍ନି ନାହିଁ।
ଚିହ୍ନି ନାହାନ୍ତି?
ନା।
ଆପଣଙ୍କୁ ଟଙ୍କା ମିଳିଛି?
ହଁ।
ଦେଖିଲେ କେତେ ଟଙ୍କା ମିଳିଛି?
4000 ଟଙ୍କା।
4000। କଣ କହିଦେଲେ?
କହିଲେ ଏଟା ତୁମ ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ 2ଟା ମେମ୍ବର ନେଇକି ପହଞ୍ଚିବ ସେଠି, ସିଏ ଉପରୁ ସାର୍ ଆସିଛନ୍ତି, ଗ୍ରୁପରେ 4000 ଟଙ୍କା ଲେଖା ଦିଆଯାଉଛି, ଏହା କହିଲେ।
ସିଏ ଆଜି କହିଲେ?
ହୁଁ।
ସେ କଣ ଗଣ୍ଡଗୋଳ ଫଣ୍ଡଗୋଳ ସେ ଟାଇମରେ ହେଲା?
ହୁଁ।
କଣ ହେଲା ଗଣ୍ଡଗୋଳ?
ଗଣ୍ଡଗୋଳ କ'ଣ ମୁଁ ଦେଖିନି।
ଅଟକେଇଲେ ଲୋକ?
ହଁ।
କେତେ ଆପଣଙ୍କର ଗ୍ରୁପ, ଆପଣଙ୍କର କୋଉ ଗ୍ରୁପ?
ଶ୍ରୀକୃଷ୍ଣ ଗ୍ରୁପ।
କେତେ ଟଙ୍କା ଦେଇଛନ୍ତି?
4000 ଟଙ୍କା।
ଜଣକା 400 ଟଙ୍କା, 10 ଜଣ ଲେଖା ଅଛନ୍ତି। ଆପଣ ଦେଖୁଛନ୍ତି ପ୍ରତ୍ୟେକ ମହିଳାଙ୍କୁ, ଅର୍ଥାତ ଗ୍ରୁପର ଜଣେ ଜଣେ ମହିଳାଙ୍କୁ ଟଙ୍କା ଦିଆଯାଇଛି। ଯେ ଆପଣଙ୍କୁ ବି ଟଙ୍କା ମିଳିଛି?
ଆଜ୍ଞା।
କଣ କହିଲେ ଟଙ୍କା ଦେଇ, କଣ କହିଲେ?
ଟଙ୍କା ଦେଇକି କହିଲେ ଯେ ଗ୍ରୁପ ତରଫରୁ ଆସିଛି, ଆମକୁ ନବୀନ ବାବୁ ଦେଇଛନ୍ତି, ଆମେ ଆଣିକି ଦଉଛୁ, ତମେ ଯେତିକି 10 ଜଣ ମହିଳା ଅଛ 400 400 ନେଇକି ବାଣ୍ଟିକି ନେଇଯିବ। ଆମେ ଯେତେବେଳେ ସେଟାକୁ ପ୍ରତିବାଦ କଲୁ, ସେ ପ୍ରତିବାଦରେ ଆମକୁ କହିଲେ ଯେ ନା, ଆମକୁ ନବୀନ ଦେଇଛି, ଆମକୁ ନବୀନ ପଟ୍ଟନାୟକ ଦେଇଛି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। କାରଣ ଆମେ ଯେତେବେଳେ କହିଲୁ ଯେ ଆମେ ତ ନବୀନ ପଟ୍ଟନାୟକ ଦେମୁ ବୋଲି କିଛି ପ୍ରମାଣ ଅଛି ନା, ହେଉଛି ଦିଆ ହେଇଛି, ତମେ ହେଉଛି ନବୀନ ବାବୁକୁ ହିଁ ଦେବ, ପଇସା ନେବ ନବୀନ ବାବୁକୁ ଦେବ। ଆମେ ଯେତେବେଳେ ଗାଡ଼ି ନେଇକି ଆସିଥିଲେ, ଗାଡ଼ି ଅଟକେଇଛୁ, ସେଇଠୁ ଟଣା ଘୋଷରା ଲାଗିଲା। ଆମେ ସ୍ତ୍ରୀ ଲୋକମାନଙ୍କୁ ମାନେ ଯେତିକି ଜେଣ୍ଟସ ମାନେ ଟଣା ଘୋଷରା କରିଛନ୍ତି, ମାରିଛନ୍ତି ବି, ତା ସହିତ ହେଉଛି ବହୁତ ଖରାପ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି।
ଆପଣଙ୍କୁ ବି ମିଳିଛି?
ଆଜ୍ଞା।
ଦେଖିଲେ କେତେ ଟଙ୍କା ମିଳିଛି? ଏ ଖାମ ଭିତରେ ପୁରେଇକି ଟଙ୍କା ଅଛି ବୋଲି କହିଲେ ନା?
ଖାମ ଭିତରେ ଟଙ୍କା ଅଛି
କହିଲେ ନା? ଆପଣ ସେଠି ଖାମ ଖୋଲିକି ଦେଖିଲେ ନା?
ନା, ଆମେ ଖାମ ଖୋଲିକି ଦେଖିନୁ ସେଠି।
କହିଲେ ଖାମ ନେଇଯାଅ। କଣ କହିଲେ ଖାମ?
କହିଲେ ଏଟା 10 ଜଣଙ୍କ ପାଇଁ ଦିଆହେଇଛି, ଆଉ ନବୀନ ସରକାର କହିଛନ୍ତି ତାଙ୍କୁ ଖଣ୍ଡେ ଖଣ୍ଡେ ଶଙ୍ଖରେ ଭୋଟ ଦେବା ପାଇଁ।
ସମସ୍ତଙ୍କୁ?
ସମସ୍ତଙ୍କୁ।
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମେ 10 ଜଣ ଅଛନ୍ତି, ଆମେ 4 ଜଣ ଯାଇଥିଲୁ।
4 ଜଣ ଯାଇଥିଲେ। 4 ଜଣଙ୍କୁ କେତେ ଟଙ୍କା ମିଳିଲା?
4000 ଟଙ୍କା, 400 ଲେଖା ଜଣକା।
4000 ଟଙ୍କା ମିଳିଲା। ଆଉ ସେ ଆପଣଙ୍କୁ ମିଳିଛି?
ହଁ।
ଆପଣଙ୍କ ଗ୍ରୁପ ନାଁ କଣ?
ଶ୍ରୀ ଗଣେଶ।
ଆପଣ କେତେ ଜଣ ଯାଇଥିଲେ ଆପଣଙ୍କ ଗ୍ରୁପ?
4 ଜଣ ଯାଇଛନ୍ତି।
4 ଜଣ। କଣ କହିଲେ?
କହିଲେ ଗୋଷ୍ଠୀର ଚାଲ, ସେଇଠି ସାର୍ ଦେଇଛନ୍ତି ଆଉ ଗୋଷ୍ଠୀ କଥା ବିଚାର ହବ। ଆଉ ମୁଁ କି ଗୋଷ୍ଠୀ? କହିଲା ଯେଉଁ ନବୀନ ପଟ୍ଟନାୟକ ଟଙ୍କା ଦେଇଛି ସେଇଠି। ମୁଁ କି ଟଙ୍କା? କହିଲା ସେ ଭୋଟ ପାଇଁ। ମୁଁ ଭୋଟ ପାଇଁ ଯଦି ଆମେ ନେବୁ? କହିଲା ତମେ ଯଦି ଟଙ୍କା ନେବ ଶଙ୍ଖ ଚିହ୍ନରେ ଭୋଟ ଦେବ। ମୁଁ କହିଲି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁନୁ। କହିଲା ଯଦି ଟଙ୍କା ନ ଦେବ ଟଙ୍କା ନେବନି। ସେଇଠୁ ଆମେ ପଳେଇ ଆସୁଥିଲୁ, ସେଇଠୁ ଡାକିକି ଆଣିକି ଆମକୁ ଟଙ୍କା ଦେଲେ।
ପୁଣି ଥରେ ଅନୁରୋଧ କରିବି, ଯେଉଁ ମହିଳାମାନେ ଅର୍ଥାତ୍ ଗ୍ରୁପର ଯେଉଁ ଜଣେ ଜଣେ ଟଙ୍କା ପାଇଛନ୍ତି ସମସ୍ତେ ଦେଖେଇବେ ଏବଂ କିଭଳି ଭାବରେ ଟଙ୍କା ସମସ୍ତଙ୍କୁ ମିଳିଛି ସମସ୍ତେ ଦେଖାନ୍ତୁ ଯେ ଟଙ୍କା କେମିତି ମିଳିଛି, ସମସ୍ତେ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ୟା ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ଏସ୍ଏସ୍ଜି ଗ୍ରୁପ ନୁହେଁ, କେବଳ ଏସ୍ଏସ୍ଜି ଗ୍ରୁପ ନୁହେଁ, ଶାସକ ଦଳ ପୁରା ସରକାରୀ କଳ ବ୍ୟବହାର କରୁଛି, ବଳକୁ ବ୍ୟବହାର କରୁଛି ଏବଂ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଉଛି। ଏବଂ ଏକ ପ୍ରକାର ଶାସକ ଦଳ ବୋଧହୁଏ ନିଶ୍ଚିତ ହୋଇଯାଇଛି ଯେ ନିହାତି ଭାବରେ ନିର୍ବାଚନରେ ଶାସକ ଦଳକୁ ଚିତପଟାଙ୍ଗ ମାରିବାକୁ ପଡ଼ିବ, ଏଇଥିପାଇଁ ଯେ ବିରୋଧୀ ଏଠି ସକ୍ରିୟ ଅଛନ୍ତି, ଲୋକେ ସଚେତନ ଅଛନ୍ତି। କିନ୍ତୁ ଏ ମହିଳାଙ୍କ ହାତରେ ଏ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ଖାମ ଭିତରେ ଟଙ୍କା ପୂରେଇକି ସେମାନଙ୍କୁ ଦିଆଯାଉଛି, ଭୋଜି କରିକି ଖାଇବା ପାଇଁ କୁହାଯାଉଛି ଏବଂ ସମସ୍ତଙ୍କୁ ଶାସକ ଦଳ ସପକ୍ଷରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କୁହାଯାଉଛି। ତେବେ ଇଏ ତଥ୍ୟ ପ୍ରମାଣ ପାଇବା ପରେ ପ୍ରକୃତରେ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେବେ? ଆଉ ଶାସକ ଦଳକୁ ପ୍ରମାଣ ଦରକାର କି, ଯେଉଁଠି ମହିଳା ସିଧାସଳଖ ଖାମ ଦେଖେଇଲେ, ପଇସା ଦେଖେଇଲେ, ପ୍ରତିକ୍ରିୟା ବି ରଖିଲେ? ଯଦି ଏହାର ତଦନ୍ତ ହୁଏ, ଏ ମହିଳାମାନେ ବି ସଠିକ ଲୋକର ନାଁ କହିବେ ଏବଂ କିଏ ଡାକିକି ଗୋଷ୍ଠୀ ମିଟିଂ ନାଁରେ ଟଙ୍କା ଦେଇଛି ତାର ପରିଚୟ ମଧ୍ୟ ଦେବେ। ତେବେ ଅପେକ୍ଷା କେତେ ଶୀଘ୍ର ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଟଙ୍କା ବାଣ୍ଟିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପୁରା ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।